ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ମଙ୍ଗଳବାର। ଆଉ ସକାଳୁ ସକାଳୁ ଇହାଦେ କିନି ଏଇଟା ଆମେ ନାସ୍ତା ବନଉଛୁ। ଆଜିକା ବନଉଛୁ ଚାଉମିନ। ପ୍ୟାନ୍ ବି ଦେଖୁନ୍ ଫୁଟିଗଲାନ, ଆଉ ହେତିକିନି ତେଲ ଟିକେ ଦେଇ ଦେଇଛୁ। ଆଉ ତାପରେ ଇହାଦେ ଚାଉମିନକେ ଦେଇଦେମୁ। ଆଉ ଏନ୍ତା ତେଲ ଟିକେ ଦେଲେ କିନି ଭଲ୍ ହେସି, ପୁରା ସବୁ ଚାଉମିନ ନେଇ ଲଟକେ। ଏଟାକେ ଟିକେ ଫୁଟେଇ ଦେମୁ, ତାପରେ ଚାଉମିନ ବନାମୁ। ଇଆଡ଼େ କିନି ଏଇଟା ଗାଜର, ପିଆଜ କଟା ହେଇଛେ ସବୁ। ବଡ଼ ପ୍ୟାକେଟ୍ ଚାଉମିନ ଅନା ହେଇଥିଲା ଏଟା। ମିର୍ଚା ଆଉ ଟମାଟୋ ନେଇ ଆନବାର୍ ତାହେଲେ?
ନାଇଁ ଆନବାର୍ ତାହେଲେ।
ଆନଲେ ହେବ। ଇଆଡ଼େ କିନି ଟମାଟୋ ସସ୍ ରଖା ହେଇଛି ଏଟା।
ଇହାଦେ କିନି ଏଇଟା ଦେଖୁନ୍ ହେଇଗଲାନ ଆମର୍ ଚାଉମିନ। ଆଉ ନିନିର ଲାଗି ପହିଲା ଟିକେ ବାଢ଼ି ଦେମୁ। ସେ କିନି ଚାଉମିନ ବନା ହଉଛେ ବୋଲି ଜାନଲେ କି ମୁଇଁ ଖାଇମି ବୋଇଲେନୁ। ବନେଇ ଦିଅ, ବନେଇ ଦିଅ ବୋଲିକିନି ରଡ଼ୁଥିଲେ ଏଇଟା ଦେଖିଲେ ବେଲୁ। ତ ଜେସିକାର ଲାଗି ଏଇଟା ପହିଲା କିନି ଥଣ୍ଡା କରିନେମୁ ଟିକେ। ଇହାଦେ କିନି ଇଟା ଦେଖୁନ୍, ଆମେ ରନ୍ଧା ବଢ଼ା ଆମର୍ ଷ୍ଟାର୍ଟ କର୍ମୁ। ଆଉ ଏଚକା ଇଟା କିନି ଘିନି କରି ଦେଖୁନ୍ ଅନା ହେଇଛେ ଇଟା ଦୁଇ ପ୍ରକାରର ଶାଗ୍। ଆଉ ଏଇଟା ତ କିନି ଗୁଟେ ଏଇଟା ଖଡନା ଶାଗ୍ ଏ, ଆଉ ଗୁଟେ କିନି ଏଇଟା ଅଛି କୁଲିର୍ ଶାଗ୍। ଆଉ ଆମର୍ ଗାଁକେ କିନି ଡେଲି ନି ଶାଗ୍ ବିକି ଆନସନ୍ ଆମର୍ ଇ ପାଖର୍ ପାଖର୍ ଗାଁ ମାନଙ୍କୁ। ବୋଇଲେ କିନି ଆମର୍ଟା ତ ସବୁଦିନ ଡେଲି ଗୁଟେ ନେ ଦୁଇଟା ଶାଗ୍ ଘିନବେ ହିଁ ଘିନବେ। ବୋଇଲେ ଆଜକା ଏଇଟା କିନି ଦୁଇଟା ଶାଗ୍ ଘିନା ହେଇଛେ। ଆଉ ଇ ଖଡନା ଶାଗ୍ କିନି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କୁଲେର୍ ଶାଗ୍ କିନି ଆମେ ରାନ୍ଧ୍ଲୁନ ହେବାଟା 2-3 ଦିନ। ବାକି ଆଜକା ଏଇଟା କିନି ଘିନା ହେଇଛେ, ପୁରା କଅଁଲି କଅଁଲି ପତର୍ କିନି ବଢ଼ିଆ ହେଇଛେ ଶାଗ୍ ପୁରା। କୁଲେର୍ ଶାଗ୍ ଦେଖୁନ୍, ପୁରା ଛୋଟ୍ ଛୋଟ୍ଟା ଭଲ୍ ଲାଗ୍ସି ଏନ୍ତା କଅଁଲି ଶାଗ୍ ହେଲେ। ଆଉ ଇ ଖଡନା ଶାଗ୍ ଟିକେ କିନି ବଛା ଲାଗ୍ବା, ଟିକେ ଚେର୍ ଚେର୍ ବାଗିର୍ ହେଇଛେ। ବାକି କିନି କଅଁଲିଟା ଏଇଟା ବି ବଢ଼ିଆ ହେଇଛେ। ତ ବାଛି ବୁଛା ଫେର୍ ଦେସୁଁ ଏଟାକେ ଆମେ। ମାଛ୍ ମାନେ ଏଇଟା ଦେଖୁନ୍ ଅନା ହେଇଛେ କେତେଟେ। ଏଇଟା କିନି ଛାନି କରି ରଖିଦେଲୁନ, ଆଉ ଏଇଟା କିନି ରାନ୍ଧୁ ମସଲା ଦେଇକରି, ଆଉ ଏଇଟା ଭାଜି ଦେମୁ। ନୁନ୍ ଦେଲ?
ହଁ, ସବୁ ଦେଲେନ।
ଏଇଟା ମସଲା, ବଟା ମସଲା ଟିକେ ଦେଇ ଦେଇଛୁ, ସୋରିଷ ବଟା।
ମାଛ୍ ହେଇଗଲା କି କିନି, ତାପରେ ଏଇଟା ସୁନା ପିଆଜ ଟିକେ ସନ୍ତୁଳି ଦଉଛୁଁ। ହେଟା ପାତଲଘଣ୍ଟା ଦେଇକରି ସାଧା ଶୁଖା ମିର୍ଚା ପୁରା ଦେଇ ଦେଇଛୁଁ। ଆଉ ହେଠି କିନି ମସଲା ମସଲି ନି ଦଉ, ଖାଲି ଗୁଣ୍ଡ ମସଲା ଟିକେ ଦେଇଦେମୁ। ବଟା ମସଲା ମସଲି କିଛି ନି ଦଉନୁ ହେତି। ସେ ମାଛ୍କେ ଏଟା ନି ରାନ୍ଧବାର୍ ତାଲ୍ ହେଟା ହେଇଗଲା ରାନ୍ଧମୁ।
ମସଲା ମାନଙ୍କୁ ଡବାରେ ଭରିଦେଲେ ହେବା।
ହଁ।
ଇଟା ଦେଖୁନ୍, ଇହାଦେ କିନି ଇଟା ଦାଦା ଯାଇଥିଲେ ନଗାଁ ବେଲେ ଇଟା କିନି ଆନି ଦେଇଛନ୍ ଲସି, ଦୁଇଟା ଲସି ଇଟା ଆନି ଦେଇଛନ୍। ଆଉ ଇଟା କିନି ଘରକେ ନେବାରଟା ବୋଲି କହିଛନ୍ ବେଲେ ଟାଇଟ୍ଟା ପୁରା ଦେଇଛନ୍, ବରଫ ହେଲାଟା ପୁରା ବରଫ ହେଇଯାଇଛେ। ବେଲେ ଇଟା ଆମର୍ ଜେସିକା ଇଟା ଜୁଗିଛନ୍ କେତେବେଲେ ଇଟା କିନି ପିଘଲିବା ବେଲେ ମୁଇଁ ଇଟା ପିଇମି ବୋଲି। ବାକି ଇଟା ପୁରା ଟାଇଟ୍ ହେଇଯାଇଛେ ରେ ନିନି, ବିଲକୁଲ ଇଟା ହେବାର୍ ନି, ପୁରା ବରଫ ହେଇଯାଇଛେ।
ହଉଛି।
ଉସ୍କାଲେ ହଉଛି? କେ କେ ପିଇବ ଏଇଟା କି? ଦୁଇଟା ଲସି ଅଛେ, କେ କେ ପିଇବ?
ଦଉଛେ ହେଲା।
ଉସ୍କି ଦଉଛ ହେବା। ଏ ନି ନି, ଇ ଲସି କିଏ କିଏ ପିଇବା? ପଡ଼ିଯିବା ବେଟା, ନାଇଁ ହେନ୍ତା କର।
ଅନିତା, ମୋ ଚାଚା, ମୋର ମା ଆଉ ମୁଇଁ।
ଦୁଇଟା ଲସିକେ ଚାରି ଜଣ ପିମା।
ହଁ, ଦୁଇଟା ପୁରା।
ହଁ, ପିମା।
ତୁଇ ପିଇବୁ ପହଲା, ମୁଇଁ ବି ପିଇମି।
ହଁ, ମୁଇଁ ବି ପିଇମି, ତମେ ବି ପିଇବ।
ଆଇସ୍କ୍ରିମ୍ ଖାଇମା।
ହଁ, ରହ, ଏଇଟା ଟିକେ ପିଘଲେଇ ଦିଅ ଆଉ ପିଇବ।
ବହୁତ ଖରା।
କେତନି କେତେ ଖରା। ଇହାଦେ କିନି ଟାଇମ୍ ହେଇଗଲାନ 10:30। ଆଉ ଇହାଦେ ଆମେ ଆସିଛୁଁ ଏଇଟା ଉପରକେ। କପଡ଼ା ଆଜକା ନେଇ ନେବାର୍ ତେଲ ଶୁଖଲାଟା। ଆଉ ଟିକେ ଆଘନୁ ଆସିକରି ନେଇଗଲେ କିନି ଭଲ୍ ହେସି। ବାକି ଆମେ ଆଜକା ଆସି ନା ପାରୁଥାଇ। ରନ୍ଧା ବଢ଼ା ଏଟା ସବୁ ମାଛ ଅନା ହେଲା କିନି ବେଲେ ଲେଟ୍ ହେଲାନ, ଆସି ନାଇଁ ପାରୁଥାଇ। ବେଲେ ନିନିକେ ହେଟା ଗୁଧା ଗୁଧି କଲୁଁ ସେ। ତାପରେ ଇହାଦେ ତାହାକୁ ଖୁଇ ଖୁଆ ଦେଇଛୁଁ, ସେ ଏଇଟା ମୋବାଇଲ୍ ଦେଖୁଛନ୍। ଆମେ ଏଇଟା ଆସିଲୁ ଇହାଦେ ଉପରକେ। କେତନି କେତେ ଖରା ହଉଛି ପୁରା।
କେତେ ଖରା।
ତଲ ଆଡ଼ୁ ଯେ ପାଦ୍ ମାନେ ପୁଡ଼ି ଯାଉଛି। କପଡ଼ା ଲତା ବି କିନି ହେଟା ସବୁ ଉଲବାରଟା ସରିଲା। ଇହାଦେ ଯିମୁ ଆମେ ତଲକି। ଆଉ ଖରାନ ତ ମରିଯିମୁ ନ ଟିକେ ଯଦି ରହିଲୁ ବେଲେ, ଯେନ୍ତା ଲାଗୁଛି ଯେ ଟିକେ ବି ରହି ନାଇଁ ହେବାର୍। ଆଉ ରନ୍ଧାବଢ଼ା ବି କିନି ଜଲ୍ଦି ଜଲ୍ଦି କରିଦଉଛୁଁ ଖରା ଲାଗି। 10:30।
ଜଲ୍ଦି ସରି ବି ଯାଉଛି।
ହଁ, 10:30, 11 ବଜେ ଭିତରେ ଆମର ସବୁ ରନ୍ଧା ସରିଯାଉଛେ। ଖରା ଲାଗି।
12।
ଖାନା ପିନା ବି କିନି ବାପା ଘରେ ତ 12 ବଜେ ଖାଇଦେସନ୍, ଦୁକାନରୁ ଆସିବେ କି ଜଲ୍ଦି। ତାପରେ ଦୁଇ ଭାଇ କଟା ଖାଇ ଖୁଆ କରି ଏମିତି ଆମରଟା 1ଟା ବାଜୁଛେ। ଏଥର ଜଲ୍ଦି ଜଲ୍ଦି ଖାନା ପିନା ବି ସରିଯାଉଛେ, ନାଇଁ ତ ଅଲଗା ଥର ତ 2, 2:30 ବାଜେ। ଆମେ ପଛେ ରଡ଼ୁଥାଉ କେତେବେଲେ ଖାଇବ, କେତେବେଲେ ଖାଇବ ବୋଲି। ଏ ଦୁଇ ଭାଇ ବାକି କିନି ଖାଉଥାନ୍, ଲେଟ୍ କରନ୍। ବାକି ଏଥର କିନି ଜଲ୍ଦି ଜଲ୍ଦି, ବେଶୀ ଟିକେ ଖରା ପଡ଼ିଲା କିନି ଏଥର। ଗଲା ଥର ନୁହେଁ କେନୁ ଏତେ ଖରା କରୁଥିଲା ନାଇଁ।
ନେନେ କିନେ ହେଟା ଖାଇସାରିଲା ଆଉ କେତେ ବଢ଼ିଆ ଖେଲୁଛେ ଦେଖୁନ୍। କାଣା ବନଉଛୁ ନେନେ? କାଣା ବନଉଛୁ? ହେଟା ଘରେ। ଆଉ ଇଆଡ଼େ କେତେ ବଢ଼ିଆ ସଜେଇଛେ ଦେଖୁନ୍ ସବୁ। ସବୁ ନ ଏଇଟା ସବୁଦିନ ସେ ଖାଲି ଏନ୍ତା କରବା। ଆଉ ମୁଇଁ କେତେ ଭଲସେ ସଜେଇଛେ ମା, ଦେଖି ଆସ ବଲବା, ଯିବା। ଆଉ ଆମକୁ ଦୁଇ ଜଣକେ ସବୁବେଲେ ଡାକୁତୁ ସେନୁ। ଘର ବନେଇଛି ଆମର ନେନେ ଦେଖୁନ୍।
ଇହାଦେ କିନି ଟାଇମ୍ ହେଇଗଲାନ କିନି ସନ୍ଧ୍ୟାର 6 ବାଜିଛେ। ଆଉ ଆମର୍ ରନ୍ଧାବଢ଼ା ବି ଇହାଦେ ଇଟା ଷ୍ଟାର୍ଟ କରିଦେଲୁନ। ଭାତ ଏଟା ସିଆଡ଼େ ବସେଇ ଦେଇଛୁଁ ଆଉ ତେଲ୍ ଗୁଟେ ଆଡ଼େ ବସେଇ ଦେଇଛୁଁ। ପ୍ରେସର୍ କୁକର୍ରେ ତେଲ୍ ହେଟା ଲଗେଇ ଦେଇଛୁଁ। ଭାତ ତେଲ୍ ଦୁଇଟା ଥରକେ ହଉଛେ। ଆଉ ଇହାଦେ ଫେର୍ କିନି ହେଟା ମାଛ ଅନା ହେଇଛେ ବେଲେ ସେଟା ଫେର୍ ରନ୍ଧା ରୁନ୍ଧି କର୍ମୁ। ଛନା ଛୁନି ବି କିନି ସରିଲାନ ସେଟା। ପହେଲାରୁ ଆସ୍ଲୁ କି କିନି ମାଛ୍କେ ଛାନି ନେଲୁ। ଆଉ ଇହାଦେ ହେଟା ଭାତ ତୁନ୍ ରାନ୍ଧୁଛୁଁ, ତାପରେ ମାଛ୍ ଫେର୍ ରାନ୍ଧମୁ। ଆଉ ନିନି ବି ଆମର୍ କିନି ଇହାଦେ ସେ ଶୁଇକରି ଇଟା ଉଠଲେନ, ତାହାକୁ ଇଟା ରାପି କରି ଦେଇଛୁଁ। ନିନି, ଦେଖ ବେଟା ଇଆଡ଼େ। ବସିଛନ୍ ସେ। ଆଉ ବଢ଼ିଆ ପବନ ମାରୁଛେ କିନି ବୋଲେ ସେ ପବନ ହେଟା ଭଲ୍ ଲାଗୁଛେ ବୋଲେ ସେ ବସିଛନ୍ ହେଟା। ହଁ, ଦେଖ, ହାମା ମାନେ ଆସୁଛନ୍, ଦେଖ ହାମା। ବଲଦ ମାନେ ଆସୁଛନ୍। ଚରି ଯାଇଥିଲେ କିନି ଇଆଡ଼େ, ଇହାଦେ ଆସୁଛନ୍। ଧୋକା ପେନ୍ କରୁଛୁ ବୋଲେ ପଲେଇ ଆସୁଛନ୍। ପବନ ମାରୁଛେ ଯେ ଜେସିକାକେ ଦେଖୁନ୍ ଆମର ଭଲ୍ ଲାଗୁଛେ। ଆଉ ତାଙ୍କର ବସବାର ଜାଗା ଦେଖୁନ୍, ଏଟା ଝରକାନୁ ବସିଥିବେ ସେଇଟା। ଭାତ ଆଉ ଦେଲ୍ ତ କିନି ଆମର୍ ରନ୍ଧା ସରିଲାନ। ଆଉ ଇଆଡ଼େ ଏଇଟା କିନି ମାଛ୍ ରାନ୍ଧବାର୍ ଲାଗି ଇଟା ମସଲା କଷା ଚାଲିଛେ। ଆଉ ଏଇଟା ଦେଖୁନ୍, ମାଛ୍କେ ଛାନି ଛୁନା କରି ବି ରଖିଦେଇଛୁଁ। ଆଉ ଆଜକା କିନି କେତେ ସାରା ମାଛ୍ ଦେଖୁନ୍, ସକାଲେ ଫେର୍ ଇହାଦେ ଫେର୍, ବୋଲେ ଦିନ ରାତି ଖାଲି କିନି ମାଛ ମାଛ ଆଜକା ଖାଲି। ଯେନ୍ ଦିନ ହେସି କିନି ହେନ୍ତା ହେସି, ଯେନ୍ ଦିନ ପାଇବ କେତେଟେ ଆଉ ଯେନ୍ ଦିନ ଖୁଜବ ବେଲେ ବି ମାଛ୍କେ ପାଅନି। ଆଉ ଏଇଟା ଦେଖୁନ୍, ମାଛ୍ ମୁଡ଼୍କେ କିନି ଆମେ ଏଇଟା ମସଲା ଟିକେ ଦେଇକରି ଛାନି ଦେଇଛୁଁ। ଆଉ ଏଇଟା ବି ମାଛ୍, ଏଇଟା ବି ମାଛ୍। ବେଲେ ଏଇଟା କିନି ଦୁଇଟା ଅଲଗା ଅଲଗା ଜାଗାରେ ରଖିଦେଇଛୁଁ। ତଲେ ରଖିଛୁଁ ବେଲେ ଇଣ୍ଡକ୍ସନ୍ ଉପରେ ଯେନ୍ ରଖିଛୁଁ କିନି ସେଟାକେ ରାନ୍ଧମୁ। ଆଉ ଗ୍ୟାସ୍ ଉପରେ ଯେନ୍ ଥାଲିରେ ଯେନ୍ ଅଛେ କିନି, ଏଟାକେ ଆମେ ଭାବୁଛୁଁ କିନି ରଖିଦେଇଥିମୁ ଫ୍ରିଜ୍ନୁ, ବେଲେ ସକାଲେ କାଲ୍କେ ରାନ୍ଧିଦେମୁ ବୋଲି। ଆଉ ଇହାଦେ ହେଲେ କେତେ ମାଛ୍ ହେଲେ ରାନ୍ଧବ? ସକାଲେ ଫେର୍ ଏଟା ରାନ୍ଧିଥିଲୁ, ଇହାଦେ ଫେର୍। ବେଲେ ଆମେ ତ ଭାବୁଥିଲୁ କିନି ଇହାଦେ ବିଲକୁଲ୍ ବି ମାଛ୍ ନାଇଁ ରାନ୍ଧୁ ବୋଲି। ବେଲେ କିନି ଫେର୍ କହିଲେ ଫ୍ରେଶ୍ ମାଛ୍ ରାନ୍ଧିଦେବ, ଭଲ୍ ଲାଗ୍ବା ବୋଇଲେ, ବେଲେ ଫେର୍ ଏଟା ରାନ୍ଧୁଛୁଁ ଇହାଦେ। ତ କାଁ କର୍ବ, ହେନ୍ତା ଦରଦ୍ ଦରଦ୍ ମାଛ୍ ଖାଇବାଟା ବେଶୀ ପସନ୍ଦ କରସନ୍ ସଭେ। ଆଉ ଛାନିକରି ରଖିନେଲେ ଗୁଟେ ଅଲଗା ଟେଷ୍ଟ ହେଇଯାଏସି କିନି, ବେଲେ ଆମର୍ ଘରେ ହେଥିର୍ଲାଗି ଟିକେ ପସନ୍ଦ ନାଇଁ କରନ୍।
ଇଆଡ଼େ ଦେଖୁନ୍, ଏଇଟା କେନେ ପବନ ମାରୁଛେ। ଆଉ ଆମେ ଇଆଡ଼େ କାଣା କରୁଛୁଁ ଯେ ମୁଢ଼ି ପାକ୍ କରାହଉଛେ ଦେଖୁନ୍। ମୁଗଫଲି ହେଟା ଭାଜି ଦେଇଛୁଁ, ପିଆଜ, ଟମାଟୋ, କଞ୍ଚା ମିର୍ଚା କାଟି ଦେଇଛୁଁ ଆଉ ନୁନ୍ ଟିକେ, ମିକ୍ସଚର୍ ଏନ୍ତା ମାନେ ଦେଇକରି ସବୁ ପାଗ କରୁଛୁଁ ଏଇଟା। ଆଉ କିନି ଏନ୍ତା ବର୍ଷା ପାଗେ କିନି ଏନ୍ତା ମୁଢ଼ି ମିକ୍ସଚର୍ ପାଗ କରି କରି ଖେଲେ କିନି ପୁରା ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ପାଗେ। ରେଡ଼ି ହେଇଗଲା ଦେଖୁନ୍ ଆମର୍ ମୁଢ଼ି ମିକ୍ସଚର୍ର କାଣା ପାଗ।
ପାଗ। ମୁଢ଼ି ପାଗ ହେଲା, ବଢ଼ିଆ ହେଇଛି।